ସେ ପୁର ବରଣୀ ନୋହି, ରିଧି ସିଦ୍ଧି ସର୍ବ ସମ୍ପତ୍ତି ସେଠାରେ ନିତ୍ୟ ନୂଆ ପରି ସୋହି। ଆଜି ଶଙ୍କର ଭଗବାନ ମା ପାର୍ବତୀଙ୍କୁ ବିବାହ କରିବା ପାଇଁ ଯେତେବେଳେ ଯାଉଛନ୍ତି, ଆମେମାନେ ବରଯାତ୍ରୀ ଗଲେ ଯେମିତି ସଜେଇ ହେଇକିରି ଯାଉ, ସାଜସଜ୍ଜାରେ ଯାଉ, ଆଜି ଶଙ୍କର ଭଗବାନ ଯେତେବେଳେ ବରଯାତ୍ରୀରେ ଯାଉଛନ୍ତି, ଆମେ ବରଯାତ୍ରୀ ଗଲେ ମୁଣ୍ଡରେ ମୁକୁଟ ପିନ୍ଧୁଛୁ, ଢିଲା ପାଇଜାମା ହଉ କି ଧୋତି ପିନ୍ଧୁଛୁ, କିନ୍ତୁ ଶିବଜୀ ଭଗବାନ ମୁଣ୍ଡରେ ମୁକୁଟ ବଦଳରେ ତାଙ୍କର ଜଟ ଅଛି। ସାପମାନଙ୍କୁ ପଇତା କରିକିରି ପିନ୍ଧିଛନ୍ତି। ଫୁଲମାଳ ବଦଳରେ ମନୁଷ୍ୟର ମୁଣ୍ଡମାଳକୁ ଧାରଣ କରିଛନ୍ତି। ଦେହରେ ମୁହଁରେ ପାଉଡର ମାଖିଛନ୍ତି। କାଁ ପାଉଡର? ଖାର ବିଭୂତି ମାଖିଛନ୍ତି। କପାଳରେ ଟୀକା ବଦଳରେ ତାଙ୍କର ଆଉ ଗୋଟେ ଆଖି ଅଛି। ବସ୍ତ୍ର ବଦଳରେ ବ୍ୟାଘ୍ର ଚର୍ମ ପରିଧାନ କରିଛନ୍ତି ଶଙ୍କର ଭଗବାନ। ହାତରେ ତ୍ରିଶୂଳ, ଡମ୍ବରୁ, ଯାନ ବଦଳରେ ଆମେ ଗଲେ କାର ମାନଙ୍କୁ ଯାସୁ, କିନ୍ତୁ ଶଙ୍କର ଭଗବାନ ତାଙ୍କର ଫୋର ହ୍ୱିଲର ହେଲା କାଣା? ବୃଷଭ। ଆଜି ବୃଷଭ ପିଠିରେ ବସି ବରଯାତ୍ରୀରେ ଯାଇଛନ୍ତି। ନଗର ନିକଟେ ବରଯାତ୍ରୀ ହୁନ୍ତେ ଆସି, ଆଗେଇବା ପାଇଁ ସଜ ହେଲେ ପୁରବାସୀ। ବହୁ ରୂପେ ସଜ ହୋଇ ଚଳିଲେ ସକଳେ, ଦେବସେନା ରମାପତି ଦେଖେ ହର୍ଷ ହେଲେ। ଶିବଙ୍କ ସମାଜ ପରେ ପଡ଼ନ୍ତେ ନୟନ, ଡରି ପଳାଇଲେ ସର୍ବେ ଧରିଲେ ବାହନ। ଧୈର୍ଯ୍ୟ ଧରେ ଜଣକେ ଦେ ରହିଲେ ଆବୋରେ, ବାଳକେ ପଳାଏ ଗଲେ ପିଣ୍ଡେ ପ୍ରାଣ ଧରେ। ଗୃହେ ଯାନ୍ତେ ପଚାରିଲେ ପିତା ମାତା ତହିଁ, କି କହିବେ ଦେହ ଥରେ କଥା ନ ଆସଇ। କି କହିବ କହିବାକୁ ବଚନ ନ ଆସେ, ବର ଯାତ୍ରୀ ନୁହେଁ ଯମ ଦୂତ ଗଣ କିସେ। ଶଙ୍କର ଭଗବାନଙ୍କର ସହିତ ଯେଉଁ ବରଯାତ୍ରୀ ସାଙ୍ଗରେ ଯାଇଛନ୍ତି, କିଏ ବଡ଼ ମୁହାଁଟା ବୋଇଲେ କାହାର ମୁହଁ ଟୋଟାଲି ନାଇଁନ, କାହାର ଯୁଡ଼େ ପାଦ ବୋଇଲେ କାହାର ତିନିଟା ପାଦ, ଜଣ ଜଣଙ୍କର ପାଞ୍ଚ ପାଞ୍ଚଟା ଆଖି ବି ଅଛି, କାହାର ଦେହରେ ରକତ ଲାଗିছে ତ କାହାର ଦେହରେ ବିଭୂତି ଲାଗିଛି, କିଏ ଅତ୍ୟଧିକ ମୋଟା ତ କାହାର ହାଡ଼ ଦିଶି ଯାଉଛି। ଅଦ୍ଭୁତ ବେଶରେ ଯାଇଛନ୍। ଏ ସମୟରେ ଆମ ଗାଁକେ ଗୋଟେ ବରାତି ଆସିଲେ ଆମେମାନେ ଯେନ୍ତା ଦେଖବାକେ ଯାଏସୁଁ ଛୁଆମାନେ, ତଦ୍ରୂପ ଭଗବାନ ଶଙ୍କରଙ୍କର ବରଯାତ୍ରୀକୁ ଦେଖିବା ପାଇଁ ଯେତେବେଳେ ଯାଇଛନ୍, ଡରିକିରି ପଳେଇଛନ୍। ଧଇଁ ସଇଁ ଧଇଁ ସଇଁ ହେଇକିରି ଯେତେବେଳେ ପଳେଇଛନ୍, ତାଙ୍କର ମା ମାନେ ପଚାରୁଛନ୍, ବେଟାମାନେ, ଶଙ୍କର ଭଗବାନଙ୍କର ବିବାହ ଦେଖିବାକୁ ତୁମେ ଯାଇଥିଲ, କାହିଁ ହେଲା ଡରିକିରି ପଳେଇ ଆସିଲ? ସେତେବେଳେ ଛୁଆମାନେ ଧଇଁ ସଇଁ ହେଇକିରି କହୁଛନ୍, ମା, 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 ହେଟା ମାନେ ଯୋଉ ବରଯାତ୍ରୀ ମାନେ ନୁହେଁ ସେ ଗୋ ମା, ହେଟା ମାନେ ଯମଦୂତ ମାନେ ଆସିଛନ୍। କେନ୍ତା? ବର ଗୋଟେ ବୁଢା ବଳଦ ଉପରେ ଚଢିଛି, ଖାର ମୃତ୍ୟୁ ଦିହେ ମାଖିଛି, କପଡ଼ା ବଲବାଟା ଟୋଟାଲି ତାର ଦିହିରେ ନାଇଁନ, କେବଳ ବ୍ୟାଘ୍ର ଚର୍ମ ପରିଧାନ କରିଛନ୍। ଆ କହିକି କହିବୁ କହିବାକୁ ବଚନ ନ ଆସେ, ବରଯାତ୍ରୀ ନୁହେଁ ଯମ ଦୂତ ଗଣ କିସେ। ବର ଚଢ଼ିଅଛି ବୁଢ଼ା ବଳଦ ଉପରେ, ସାପ ପାଉଁଶ କପାଳ ମାଳା ତା ଦେହରେ, ଶରୀରେ ପାଉଁଶ ମୁଣ୍ଡେ ଜଟା ସାପ ବେଢ଼ି ରହିଛନ୍ତି ଦେହେ। ନର କପାଳର ଗଣ୍ଡିରାୟ ଲଦି ହୋଇଅଛି ଅପାର ସ୍ନେହୀ। ଲଙ୍ଗଳା ବରଟା ସଙ୍ଗେ ଭୂତ ପ୍ରେତ ପିଶାଚ ଯୋଗିନୀ।
ବିକଟାଳ ମୁହଁ ରାକ୍ଷସ ଗୁଡ଼ାଏ ଧାଇଁଛନ୍ତି ସଙ୍ଗେ ପରା। ଜୀବିତ ତହିଁ ବରଯାତ୍ରୀ ଦେଖି ନର ଜୀବ ଦରଶକ ଥରେ ଥରେ ତାରକା ପିଲାଙ୍କ ମୁହଁରୁ ବ୍ୟାପିଲା ପୁରଯାକ।
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶିବଙ୍କ ସମାଜ ବୁଝି ପିତା ମାତା ବସେ ବୁଝନ୍ତି ବାଳକ ଗଣି, ଡର ନାହିଁ ଆରେ ଶିବଙ୍କ ଏ ସଜ ଯାଅ ବୋଲେ ଦେଖ
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବରଯାତ୍ରୀଙ୍କୁ ଅଣାଇ ଦିବ୍ୟବାସ ଦେଲେ। ସଖୀ ସହ ମେନା ଯାଇ ଆରତି ରଚିଲେ। କାଞ୍ଚନ ଥାଳିରେ ନବରତ୍ନମାନ ଧରି ମନ ହର୍ଷେ ଚଳିଗଲେ ସର୍ବପୁର ନାରୀ। ବିକଟ ବେଶ ଦେଖିଣ ମହେଶ୍ୱରଙ୍କର ଅବଳା ହୃଦୟ ଉପୁଜିଲା ମହାଡର। ଅତି ଭये ପଳାଇଲେ ନିଜ ନିଜ ପୁରେ। ମହେଶ୍ୱର ତହୁଁ ଚଳିଗଲେ ବସା ଘରେ। ମେନା ମନେ ହେଲା ଅତି ଦାରୁଣ କଷଣ। ଉମା କୋଳେ ଧରି କଲେ ଲୋତକ ବର୍ଷଣ। ସବୁ ବାପା ମା ଚାହେଁସନ୍ ନିଜ ଝିଅ ଭଲ ଜାଗାରେ ବାହା ହଉ। ମା ମେନା ମଧ୍ୟ ଚାହିଁଥିଲେ ନିଜ ଝିଅ ପାର୍ବତୀଙ୍କୁ ଗୋଟେ ଯୋଗ୍ୟ ବରକୁ ଦେବେ ବୋଲି। ଯେତେବେଳେ ଶିବଙ୍କର ବେଶକୁ ଦେଖିଦେଲେ, ଆହା, ହାତରେ ଧରିଥିବା କାଞ୍ଚନ ଥାଳି, କାଞ୍ଚନ ମାନେ ସୁନାର ଥାଳିରେ ଆରତି କରିବା ପାଇଁ ପ୍ରସ୍ତୁତ ହେଇଥିଲେ ମା ମେନା। ଦେଖୁ ଦେଖୁ ଶିବଙ୍କୁ ପଡ଼ିଗଲା, ଆଖିରେ ଲୁହ ଆସିଗଲା ଏବଂ ବିଚାର କରୁଛନ୍ତି, ବରଂ ମୋର ଝିଅକୁ ମାରିଦେବି, ବରଂ ମୋର ଘର ବରଂ ବୁଡ଼ି ଯାଉ, ମତେ ଜଗତ ବରଂ ନିନ୍ଦା କର, କିନ୍ତୁ ମୋର ଝିଅକୁ ମୁଁ ଏନ୍ତା ବରକୁ ନୁହେଁ। ମେନା ମନେ ଘେଲା ଅତି ଦାରୁଣ କଷଣ। ଉମା କୋଳେ ଧରି କଲେ ଲୋତକ ବର୍ଷଣ। ଯେଉଁ ଭ୍ରାତା ତୋତେ ଦେଲା ଏ ରୂପ ସୁନ୍ଦର, ସେ କିମ୍ବା ଗଢ଼ିଲା ବର ଏଡ଼େ ଭୟଙ୍କର। ସୁରତର ଫଳ ବବୁର ଗଛରେ ଖଣ୍ଡିଲା କାହିଁକି ବିଧି? ତୋ ସଙ୍ଗେ ଅନଳେ ଭାସି ଯିବା ଜଳେ ବୁଡ଼ିବି ନ ଦିଶି ବୁଦ୍ଧି। ତୋତେ ସଙ୍ଗେ ଧରି ପର୍ବତ ଡେଇଁ ମୁଁ ମରିବି ଅବଳରେ